ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା, କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଆଉ ବାକି ଯାହା ଅଛି ସେ କଥା ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କର ସୁରକ୍ଷା କଥା ନିଜେ ବି ମହାପ୍ରଭୁ ଦେଖନ୍ତି। ଏ କଥା ଆଗରୁ ବି ନଜିର ଅଛି ଏବଂ ଆଗାମୀ ଦିନରେ ବି ହେବ। ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା, କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଆଉ ବାକି ଯାହା ଅଛି ସେ କଥା ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କର ସୁରକ୍ଷା କଥା ନିଜେ ବି ମହାପ୍ରଭୁ ଦେଖନ୍ତି। ଏ କଥା ଆଗରୁ ବି ନଜିର ଅଛି ଏବଂ ଆଗାମୀ ଦିନରେ ବି ହେବ।